ଆମ ମାଟିର ସନ୍ତାନ, ଆମ ବୀର ପୁରୁଷ ସେ ଆମ ପାଇଁ କେତେ ଗର୍ବ କୀର୍ତ୍ତି ଗାଥା ସେ ଛାଡ଼ିକି ଯାଇଛନ୍ତି। ତ ଏଇଭଳିଆ ବରପୁତ୍ର ମହାରାଜା ଶ୍ରୀରାମଚନ୍ଦ୍ରଙ୍କ ଜନ୍ମ ଜୟନ୍ତୀ ଉତ୍ସବ ଆଜି ଏଠି ପାଳନ ହେଉଛି। ତେଣୁ ଆମେ ଆଜି ଉପସ୍ଥିତ ରହିଲୁ ଏବଂ ନିଜକୁ ବହୁତ ଧନ୍ୟ ମନେ କଲୁ, ଗୌରବାନ୍ୱିତ ମନେ କରୁଛୁ। ଯେଉଁ ମହାରାଜା ଯାହା ଆଜି ଆମେ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛେ, ବିକଶିତ ଭାରତର ସ୍ୱପ୍ନ ଦେଖୁଛେ, ସିଏ 1892 ମସିହାରେ ସେଇ ସ୍ୱପ୍ନ ଦେଖିଥିଲେ, ବିକଶିତ ମୟୂରଭଞ୍ଜ। ସେଇଥିପାଇଁ ଗମନାଗମନ ଠାରୁ ଆରମ୍ଭ କରି ରାସ୍ତାଘାଟର କଥା କୁହନ୍ତୁ, ପାଣିର କଥା କୁହନ୍ତୁ, ଶିକ୍ଷାର କଥା କୁହନ୍ତୁ, ତାଙ୍କ ସମୟରେ ସିଏ 500 ମାଇଲ ରାସ୍ତା ନିର୍ମାଣ କରିଥିଲେ। 44 ପ୍ରାଇମେରୀ ସ୍କୁଲକୁ 400 ପ୍ରାଇମେରୀ ସ୍କୁଲ ତିଆରି କରିଥିଲେ, ପାଣିର ବ୍ୟବସ୍ଥା କରିଥିଲେ। ସେତେବେଳେ ସିଏ ରେଳ ଲାଇନ୍, ରୂପସା ବାଙ୍ଗରିପୋଷି ରେଳ ଲାଇନ୍ ନିର୍ମାଣ କରିଥିଲେ ଏବଂ ଟ୍ରେନ୍ ମଧ୍ୟ ଚଳାଇଥିଲେ। ଏବଂ ଏଭଳିଆ ମହାପୁରୁଷ ଯିଏକି ଆମ ପାଇଁ ନମ୍ୟ, ଆମେ ତାଙ୍କର ଜନ୍ମ ଜୟନ୍ତୀରେ ଆଜି ଉପସ୍ଥିତ ରହି ନିଜକୁ
ମୟୂରଭଞ୍ଜର ନୁହେଁ, ସମଗ୍ର ଓଡ଼ିଶାର ମହାରାଜା ରାମଚନ୍ଦ୍ର ଭଞ୍ଜଙ୍କର ଜନ୍ମ ଜୟନ୍ତୀ ଅବସରରେ ସମଗ୍ର ଦେଶବାସୀ, ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଏବଂ ସାଧୁବାଦ ଜଣେଇବି। ଯେଉଁ ତାଙ୍କର ଶାସନ ସ୍ୱଚ୍ଛତା ସମଗ୍ର, ଯଦି ସେ ତାଙ୍କର ସ୍ପେଶାଲ ଆମର ମୟୂରଭଞ୍ଜ ପ୍ରୋଭିନ୍ସ ଥିଲା, ତଥାପି ସମଗ୍ର ଓଡ଼ିଶାକୁ ଏକ ପରିବାର ଏବଂ ପରିବାର ଭିତରେ ବାନ୍ଧିକି ରଖିଥିଲେ। ତାଙ୍କର ସେବା, ତାଙ୍କର ଶାସନ ସ୍ୱଚ୍ଛତା ଅତୁଳନୀୟ। ସେ ଆଧାରରେ ଏବେ ଯୁବପିଢ଼ିମାନେ ଇନ୍ସପାୟାରିଂ ହେବା କଥା ଏବଂ ନେକ୍ସଟ ଆମର ସମସ୍ତଙ୍କୁ ସମାନ ଅଧିକାର, ସମାନତା ଆଧାରରେ ନେବା କଥା, ଯେଉଁଟାକି ସମଗ୍ର ରାଜାଙ୍କର ସମୟରେ ବହୁତ ବର୍ଷ ପୂର୍ବରୁ ଏତେ ବଡ଼ ବିଶାଳ ତାଙ୍କର ଶାସନ ଥିଲା। ପଶ୍ଚିମ ମେଦିନାପୁରରୁ ପଶ୍ଚିମ ୱେଷ୍ଟ ସିଂଭୂମ ଥିଲା, କେଉଁଝର ବି ସେଠି ଥିଲା। ତଥାପି ଓଡ଼ିଶାରେ ମୟୂରଭଞ୍ଜରେ ନ କରିକି ଏବଂ ତାଙ୍କର ଯେତେ ସବୁ ବିଭିନ୍ନ ପ୍ରକାର ଜନସମାଜ ପାଇଁ, ଜନସାଧାରଣଙ୍କ ପାଇଁ ଏଠି କଟକରେ ଶ୍ରୀରାମଚନ୍ଦ୍ର ମେଡ଼ିକାଲ କଲେଜଠୁ ଆରମ୍ଭ କରି ରେଭେନ୍ସା କଲେଜ, ଉତ୍କଳ ପ୍ରିଣ୍ଟିଂ ପ୍ରେସ୍, ଆପଣଙ୍କର ବିଭିନ୍ନ ପ୍ରକାର ସରକାରଙ୍କର ସମୟରେ ଏବେ ଯେଉଁ ରୂପସା ବାଙ୍ଗରିପୋଷିଠୁ ଆରମ୍ଭ କରି ଟାଟା ରେଲ୍ ଲାଇନ୍ଠୁ ଆରମ୍ଭ କରି ସବୁ ତାଙ୍କର ସେବା ଅତୁଳନୀୟ ଥିଲା। ନିଶ୍ଚିତ ଭାବରେ ଆମର ଏବେକାର ଯୁବପିଢ଼ି ତାଙ୍କଠୁ ଆମେ ନିଶ୍ଚିତ ଭାବରେ ଶିଖିବା। ମହାରାଜା ରହିଛନ୍ତି ଓଡ଼ିଶାର ମଙ୍ଗଳ। ଦିନମାନଙ୍କର କଥା ଦିଅନ୍ତୁ, ଇତିହାସକୁ ଦେଖନ୍ତୁ, ମୟୂରଭଞ୍ଜର ଶାନ୍ତ, ସ୍ୱାଭିମାନ, ସରଳ, ବହୁତ ସିମ୍ପଲ୍ ଲୋକ, ସମସ୍ତଙ୍କ ସହିତ ଭଲ କୋଅପରେସନ୍ କରିକି କଥା ହେବେ। ତାଙ୍କର ବିଭିନ୍ନ ପ୍ରକାର ଏତେ କପଟତା ନଥାଏ, ହିଂସା ଆପଣ କେବେ ବି କୌଣସି ନିର୍ବାଚନରେ ଆପଣ ଦେଖିବା ପାଇଁ ପାଇବେନି।
ଡାକ୍ତର ରାହୁଲ ପ୍ରହରାଜ, ମୁଁ ହେଉଛି ଉତ୍କଳ ସମ୍ମିଳନୀର ସାଧାରଣ ସମ୍ପାଦକ। ମୁଁ ଆଜି ମହାରାଜାଙ୍କ 153ତମ ଜୟନ୍ତୀ ପରିପ୍ରେକ୍ଷୀରେ କହିବାକୁ ଚାହିଁବି ଯେ ସେ ହେଉଛନ୍ତି ଉତ୍କଳ ସମ୍ମିଳନୀର ପ୍ରଥମ ସଭାପତି। କଟକର ଇଦଗାହ ପଡ଼ିଆରେ ଯେଉଁ ଉତ୍କଳ ସମ୍ମିଳନୀର ପ୍ରଥମ ସଭା ଅନୁଷ୍ଠିତ ହୋଇଥିଲା, ସେଥିରେ ସଭାପତିତ୍ୱ କରିଥିଲେ। ତେଣୁ ତାଙ୍କୁ ଆମେ ପ୍ରଥମ ସଭାପତି ଭାବରେ ଗ୍ରହଣ କରିଛୁ। ତାଙ୍କର ଯେଉଁ ପ୍ରଜାବତ୍ସଳ ଭାବ, ଖାଲି ମୟୂରଭଞ୍ଜ ପାଇଁ ନୁହେଁ, ସେ ସମଗ୍ର ଓଡ଼ିଆ ଜାତି ପାଇଁ ଚିନ୍ତା କରୁଥିଲେ। ସେଥିପାଇଁ ଓଡ଼ିଆ ଜାତି ପାଖରେ ତାଙ୍କ ପାଖରେ ନମସ୍ୟ।